ମାତାଲ ଡ୍ରାଇଭର ବେପରୁଆ ଗାଡ଼ି ଚାଳନା, କାରକୁ ଧକ୍କା ଦେଲା ହାଇୱା, ଅଳ୍ପକେ ବର୍ତ୍ତିଲେ ପରିବାର। ଜଣେ ମାତାଲ ଡ୍ରାଇଭର ଉନ୍ମତ୍ତ କାଣ୍ଡ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୁର୍ଘଟଣା ଘଟାଇ ଶେଷରେ ନିଜ ଗାଡ଼ିକୁ ପଶାଇ ଦେଇଛି। ସୂଚନାରୁ ପ୍ରକାଶ ଯେ ନରସିଂହପୁର ବ୍ଲକ ଅନ୍ତର୍ଗତ ନିମାସାହି ପଞ୍ଚାୟତ ଜେମାଦେଇପୁର ଗ୍ରାମର ଶାନ୍ତନୁ କୁମାର ମିଶ୍ରଙ୍କ ସମ୍ପର୍କୀୟଙ୍କ ସାଙ୍ଗରେ ବିବାହ ଭୋଜିରେ ଯୋଗ ଦେବା ପାଇଁ ଗାଡ଼ି ନମ୍ବର OD 05 AZ 6485 କାରରେ କାକୁଡ଼ିଆ ଯାଉଥିବା ସମୟରେ ଡମକଟା ନିକଟରେ ଏକ ହାଇୱା ଡ୍ରାଇଭର ମାତାଲ ଅବସ୍ଥାରେ ବେପରୁଆ ଗାଡ଼ି ଚଳାଇ ଡମକଟା ଜେମାଦେଇପୁର ରାସ୍ତାରେ ହଠାତ୍ ଗାଡ଼ି ଦ୍ରୁତ ଗତିରେ ନେଇଥିଲା। ଫଳରେ ଦୁଇ ଜଣ ଯୁବତୀ ଜୀବନ ବିକଳରେ ଦୌଡ଼ି ପଳାଇବାରୁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ପରେ ଡ୍ରାଇଭର ଆଗକୁ ଯିବା ବଦଳରେ ହଠାତ୍ ଗାଡ଼ିଟିକୁ ପଛକୁ ଆଣିବା ସମୟରେ ସନ୍ତୋଷ ମିଶ୍ର ଗାଡ଼ିଟିକୁ ଧକ୍କା ଦେଇଥିବା ଫଳରେ ଗାଡ଼ିଟିର ପଛ ଟାୟାର ଫାଟିଯିବା ସହ ଗାଡ଼ିଟି କ୍ଷୟଗ୍ରସ୍ତ ହୋଇଥିଲା। ମାତ୍ର କାରରେ ଥିବା ପାଞ୍ଚ ଜଣ ଜୀବନ ବିକଳରେ ବାହାରକୁ ବାହାରି ଯିବାରୁ ଦୁର୍ଘଟଣାରୁ ବର୍ତ୍ତି ଯାଇଥିଲେ। ଏତିକିରେ ସରିନଥିଲା, ଦୁର୍ଘଟଣା ଘଟାଇ ଦ୍ରୁତ ଗତିରେ ଯାଉଥିବାରୁ ସାମ୍ନା ପଟରୁ ଆସୁଥିବା ଏକ ବାଇକ୍ ଜୀବନ ବିକଳରେ ବିଲ ଭିତରକୁ ପଶି ଯାଇଥିଲା। ପରେ ଜେମାଦେଇପୁର ନିକଟ ମନ୍ଦିରରେ ବସିଥିବା କିଛି ଲୋକ ବେପରୁଆ ଗାଡ଼ି ଚାଳନା ଦେଖି କୁଆଡ଼େ ପଳାଇଥିଲେ। ପରେ ମୂଲିଆପଡ଼ା ଗ୍ରାମ ନିକଟ ଏକ ନାଳରେ ଗାଡ଼ିଟିକୁ ଦୁର୍ଘଟଣା ଘଟାଇ ସେହି ସ୍ଥାନରେ ହାଇୱାଟି ଅଟକି ରହିଥିବା ଜଣାପଡ଼ିଛି। ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆସ୍ଟିଭି ଓଡ଼ିଆ। ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ରେ www.aastvodia.com। Social media ମାଧ୍ୟମରେ ମଧ୍ୟ ଦେଖିପାରିବେ ଆସ୍ ଟିଭିରେ।